ଯେଉଁମାନେ ମନ୍ଦିର, ଚର୍ଚ୍ଚ, ମସଜିଦ୍ କିମ୍ବା କମ୍ୟୁନିଟି ସେଣ୍ଟର ପାଇଁ ଆବେଦନ କରିଛନ୍ତି, ସେମାନେ ଜୁଲାଇ 17 ତାରିଖ ସୁଦ୍ଧା ଖୁସି ଖବର ପାଇବେ ବୋଲି 5ଟି ସଚିବ ତାଙ୍କ ଗସ୍ତ ବେଳେ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁ ଟଙ୍କା ଦେଉଛନ୍ତି, ତାକୁ ସ୍ୱଚ୍ଛତାର ସହିତ ଖର୍ଚ୍ଚ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏହା ପ୍ରଥମ କିସ୍ତିର ଟଙ୍କା, ଭଲ କାମ କଲେ ମୁଖ୍ୟମନ୍ତ୍ରୀ ଆହୁରି ଟଙ୍କା ଦେବେ ବୋଲି ଲୋକଙ୍କୁ ବୁଝାଇ ଦେଇଛନ୍ତି 5ଟି ସଚିବ। ଏହି ଅବସରରେ ଦୁଇ ଜଣ ଦିବ୍ୟାଙ୍ଗଙ୍କୁ ବ୍ୟକ୍ତିଗତ ସାକ୍ଷାତ କରି ସେମାନଙ୍କ ମନୋବଳ ବୃଦ୍ଧି କରିଛନ୍ତି 5ଟି ସଚିବ। ସେମାନଙ୍କୁ ପ୍ରଶାସନ ପକ୍ଷରୁ ସାଇକେଲ ମଧ୍ୟ ପ୍ରଦାନ କରାଯାଇଛି। କେମିତି ଲାଗୁଛି, ନିଜେ ଚଲାଇ ପାରିବେ ବୋଲି 5ଟି ସଚିବ ପଚାରି ବୁଝିଥିଲେ। ସେମାନେ ହିଁ କହିବା ସହିତ ସାଇକେଲ ଚଳାଇ ପାରିବୁ ବୋଲି କହିଛନ୍ତି ଏବଂ 5ଟି ସଚିବଙ୍କୁ ଭେଟି ଖୁବ୍ ଖୁସି ବୋଲି କହିଥିଲେ।
5ଟି ସଚିବ ଆମକୁ ଦେଖା କଲେ, ବହୁତ ଖୁସି ଲାଗିଲା। ଆଉ ଆମ ସହିତ କଥା ହେଲେ, କହିଲେ ଗାଡ଼ି ଲାଗି କେମିତି ଲାଗିଲା ଆଉ ଏବେ ଚାଲିପାରିବ? ମୁଁ କହିଲି ହଁ, ବହୁତ ଭଲ ଲାଗିଲା କଥା। ସାର୍, ବହୁତ ଖୁସି ଲାଗିଲା ଆଜି ମୋତେ ଏଇ ସାଇକେଲଟି ଦେଇଥିବାରୁ।
ସାର୍ କହିଲେ ଗାଡ଼ି ପାଇକିରି ଖୁସି? ମୁଁ କହିଲି ହଁ, ଖୁସି ଅଛୁ। ଆଉ ସାର୍ କହିଲେ ନିଜେ ଚଲେଇ ଜାଣିଛ? ମୁଁ କହିଲି ହଁ ସାର୍, ଚଲେଇ ଜାଣିଛୁ। ହଁ, ଭେଟି ଭଲ ଲାଗିଲା, ଖୁସି ଅଛୁ।
ଛେଣ୍ଡିପଦାର ଯେଉଁ ଦାବି ଥିଲା ସେ 5ଟି ମେଡ଼ିକାଲ, 5ଟି ତ ଘୋଷଣା ହେଲା। ଏବେ ସେ ପାଣ୍ଡିଆନ ସାର୍ ଆମକୁ ଘୋଷଣା କଲେ ଛେଣ୍ଡିପଦାବାସୀକୁ। ନବୀନ ପଟ୍ଟନାୟକ ମିଶି ଭିଡ଼ିଓ କମିଶନରେ କହିଲେ ନାହିଁ, ଛେଣ୍ଡିପଦାର ଉନ୍ନତି କରିବା, ଛେଣ୍ଡିପଦାର ବିକାଶ କରିବା, 5ଟି ଘୋଷଣା କଲେ। ନିଶ୍ଚିନ୍ତ ଅନୁଗୁଳ ଜିଲ୍ଲାରେ ନମ୍ବର 1 ରହିବ ବୋଲି, 30ଟା ଯାକ ଜିଲ୍ଲାରେ ନମ୍ବର 1 ରହିବ ବୋଲି ଆମେ ଆଶା କରୁଛୁ।
ଆଜ୍ଞା, ଆମର ନିହାତି ପୂରଣ ହେବ, ଆମେ ଆଶା ରଖିଛୁ, ସବୁ ଠିକ୍ ହେବ ବୋଲି ଆମେ ଭାବୁଛୁ।
ଆମେ ଆକ୍ଚୁଆଲି 4000 ସ୍କୁଲ ହାଇସ୍କୁଲରେ କମ୍ପ୍ୟୁଟର ଟିଚର ଥିଲୁ। 8000 ପୋଷ୍ଟ ବାହାରିବାର ଅଛି, ତ ଆମେ ହେଇ ଆଶା ନେଇକି ଆସିଛୁ। 5ଟି ସ୍କୁଲ ଅଣ୍ଡରରେ ଆମକୁ ସେଇ ସେମ୍ ପୋଜିସନରେ କମ୍ପ୍ୟୁଟର ଟିଚର ହିସାବରେ ଆମକୁ ଦେବେ। ଆଉ ଆଶା ଅଛି ଆମର 5ଟି ସଚିବ ଆମ କଥା ଶୁଣିବେ।
ଆମର ତ ମା ମାନଙ୍କର କାର୍ଯ୍ୟକ୍ରମ ପାଇଁ ତ ସାର୍ ମୁଖ୍ୟମନ୍ତ୍ରୀଙ୍କର ବେଶୀ ଅବଦାନ ଅଛି। ମା ମାନେ କେମିତି ନିଜ ଗୋଡ଼ରେ ନିଜ ଠିଆ ହେଇକରି ନିଜେ ସହାୟିକା ହୁଅନ୍ତୁ, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ତାପରେ ଆମର ଏଠି ସ୍କୁଲ ବିଦ୍ୟାଳୟ ଅଛି, ତାପରେ ଆମର ଏଠି ତ ହସ୍ପିଟାଲର ସାର୍ ବି କହିଲେ କି ନିହାତି ମୁଁ ମୋ
ଆମର ପୁରୁଣାଗଡ଼ରେ ଗୋଟେ ବ୍ରିଜ୍ଟେ ବହୁତ ଦିନରୁ ହେଇପାରିନାହିଁ। ଆମର ଟୋଟାଲ ଗ୍ରାମବାସୀ ଆଉ ଆମ ସାହି ମିଶିକି ସାର୍ଙ୍କୁ ଲିଖିତ ଆକାରରେ ଦେଇଛୁ। ଆମର ସରପଞ୍ଚ ମହୋଦୟ ମଧ୍ୟ ସେଥିରେ ବହୁତ ସାହାଯ୍ୟ କରିଛନ୍ତି। ଆଶା ରଖୁଛୁ ସାର୍ଙ୍କ ମାଧ୍ୟମରେ ଆମର ରାଜ୍ୟ ସରକାର ତାକୁ ଶୀଘ୍ର ଶୁଣିବେ। ଆମର ପାଖାପାଖି 150ରୁ 200 ବସ୍ତି ଆମେ ଚଳପ୍ରଚଳ କରୁଛୁ। ବର୍ଷା ଦିନ ଆସିଲେ କଲେଜ ଛୁଆରୁ ଆରମ୍ଭ କରିକି ଆମ ସ୍କୁଲ ଛୁଆ ସମସ୍ତେ ଯାଇପାରୁନାହାନ୍ତି, ଯାତାୟାତରେ ବହୁତ ଅସୁବିଧା ହେଉଛି। ଆମର ରାଜ୍ୟ ସରକାର ସବୁବେଳେ ମାଆମାନଙ୍କ ସାଙ୍ଗରେ ଥିଲେ ଆଉ ଅଛନ୍ତି। ସେ ସବୁବେଳେ ମାଆମାନଙ୍କ ସହିତ ତାଙ୍କର ସବୁ ଅସୁବିଧା ପୂରଣ କରିଛନ୍ତି। ତେଣୁକରି ଆମର ସମ୍ପୂର୍ଣ୍ଣ ଭରସା ଅଛି, ପାଣ୍ଡିଆନ ସାର୍ଙ୍କ ମାଧ୍ୟମରେ ନବୀନ ସରକାରଙ୍କ କାନକୁ କଥା ଯିବ ଆଉ ଆମର ନିଶ୍ଚିନ୍ତ ଦାବି ପୂରଣ ହେବ।